ସୌଜନ୍ୟ ସାକ୍ଷାତ ଅଛି। ଆମେ ଟାଇମ୍ ନେଇଥିଲୁ 5ଟାରେ ସାକ୍ଷାତ କରିବା ପାଇଁ, ତେଣୁ ଆମେ ଆସିଛୁ।
କଣ ପାଇଁ ଭେଟିବେ?
ପରିବାର ଆସିଛନ୍ତି କଣ ସିବିଆଇ ଦାବି ପାଇଁ, ତଦନ୍ତ ଦାବି ପାଇଁ?
ସେମାନେ ସାକ୍ଷାତ କରିବାକୁ ଚାହୁଁଛନ୍ତି, ସିଏମ୍ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। କଣ ସେମାନେ ତାଙ୍କ ନିଜ କଥା କହିବେ?
ଯେହେତୁ ଏ ଘଟଣା ପଛରେ ଗୋଟେ ପଲିଟିକାଲି ଗୋଟେ ଆଲିଗେସନ ଆଗରୁ ଆସିଥିଲା, ତାକୁ ନେଇ ସାର୍ କଣ ଘଟଣାର କିଛି ରହିଯାଇଛି କି ଖିଅ, ଯୋଉଟା ସିବିଆଇ ତଦନ୍ତ କଲେ ସାମ୍ନାକୁ ଆସିବ ବୋଲି ଭାବୁଛନ୍ତି?
ବହୁତ ଗୁଡେ କଥା ଅଛି ବୋଲି ଅନୁମାନ କରାଯାଉଛି। ତେଣୁ ସରକାର ଯଦି
ସିଧାସଳଖ କହିବେ କୋଉ ନେତା
ସେ ବିଷୟରେ ଆଲୋଚନା କରିବେ?
କୋଉ ନେତା
ସେ ସମ୍ପର୍କରେ ଆଲୋଚନା କରିବେ?
କରିବେ ଆଜି ଆଲୋଚନା କରିବେ ସେ ବିଷୟରେ?
ସେ ବିଷୟରେ ମୁଁ କହିପାରିବି ନାହିଁ। ଏଇଟା ତଦନ୍ତ ହେଲେ ଜଣା ପଡିବ। ତଦନ୍ତ।
ସାର୍, ଆପଣ ଭାବୁଛନ୍ତି ତଦନ୍ତଟା ଅଧା ରହିଯାଇଛି ବୋଲି ସାର୍?
ତଦନ୍ତ ପୁରା ଠପ୍ ଥିଲା, ଠପ୍ ଥିଲା। ଏବେ ତାର କିଛି।
ସାଗର, ଇଆଡ଼େ ଆସ।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ବଡ଼ କଥା, ବଡ଼ ବ୍ରେକିଂ। ମମିତା ମର୍ଡର କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତକ, ତାଙ୍କର ପରିବାର ଲୋକେ ଏଠି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଯେଉଁ କଥା କହିଛନ୍ତି ଯେ ତଦନ୍ତ ଅଧା ବାଟରେ ରହିଗଲା, ତଦନ୍ତ ଠିକ୍ ହେଲା ନାହିଁ ଏବଂ କାହିଁକି କେଉଁଭଳି ସ୍ଥିତିରେ ଗୋବିନ୍ଦ ସାହୁର ମୃତ୍ୟୁ ହେଲା, ମୁଖ୍ୟ ଅଭିଯୁକ୍ତ ଯେ ଥିଲା, ଏ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ବହୁତ କଥା ଅଛି ଯେଉଁ କଥା ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି, ପୁରା ପରିବାର ଆସିଛନ୍ତି ଭେଟିବା ପାଇଁ ଏବଂ କେଉଁ କେଉଁ କଥା ସେ କହୁଛନ୍ତି ତାରି ଉପରେ ନିଶ୍ଚିତ ଭାବରେ ନଜର ରହିବ। ଇଏ ପ୍ରତିକ୍ରିୟା ଯେଉଁ ସାମ୍ନାକୁ ଆସୁଥିଲା ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, ଏମିତି କେଉଁ କଥା ଲୁଚିକି ଅଛି ମୁଖ୍ୟମନ୍ତ୍ରୀଙ୍କୁ କହିବେ ଏବଂ ପୁରା ମୃତ ଗୋବିନ୍ଦ ସାହୁଙ୍କ ପରିବାର ଲୋକେ ଏଠି ଆସିଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତି, ଯାହା ଆପଣ ଦେଖୁଛନ୍ତି ହେଉଛନ୍ତି ମୃତକ ଗୋବିନ୍ଦ ସାହୁଙ୍କ ପରିବାର ଲୋକେ। ମମିତା ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ, ମୃତ ଗୋବିନ୍ଦ ସାହୁ, ତାଙ୍କର ପରିବାର ଲୋକେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସମୟ ଦିଆଯାଇଥିଲା 5ଟାରେ ଭେଟିବା ପାଇଁ ଏବଂ ସେ ନିର୍ଦ୍ଧାରିତ ସମୟରେ ଭେଟିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତମାମ କଥା ଅଛି, ଯେଉଁ କଥା ଅଧାରେ ଅଛି, ଯେଉଁ କଥା ବାଟବଣା ହେଇଛି ଏବଂ କେଉଁଭଳି ପରିସ୍ଥିତିରେ ଗୋବିନ୍ଦ ସାହୁ ଯିଏ ମୃତକ ତାଙ୍କର ମୃତ୍ୟୁ ହେଲା, ଏ କଥାକୁ ନେଇକି ପରିବାର ଲୋକଙ୍କ ଭିତରେ ଯେଉଁ ଯେଉଁ କଥା ଅଛି ତାକୁ ଆଜି ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀଙ୍କ ଆଗରେ। ଇଏ ପରିବାର ଲୋକ ବର୍ତ୍ତମାନ ସମୟରେ ଯାଉଛନ୍ତି ଏବଂ ଇଏ ଲୋକସେବା ଭବନର ଚିତ୍ର, ଯେଉଁଠି ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁର ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ମମିତା ମର୍ଡର କେସ୍, ଏ ହାଇ ପ୍ରୋଫାଇଲ ମମିତା ମର୍ଡର କେସ୍, ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ଆକୁ ନେଇକି ଅନେକ ପ୍ରାସଙ୍ଗିକତା। ଏ ହତ୍ୟାର ଷଡ଼ଯନ୍ତ୍ରକାରୀ କିଏ, ଗୋବିନ୍ଦ ହତ୍ୟାକାରୀ ନା ଆଉ କିଏ, ନା ପରିବାର ଲୋକଙ୍କର କ'ଣ ଅଭିଯୋଗ ସାମ୍ନାକୁ ଆସୁଛି, ଇଏ ପ୍ରି ପ୍ଲାନ୍ଡ ମର୍ଡର, ଏ ସନ୍ଦେହ ଘରକୁ କେମିତି ଆସିଥିଲେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଏ ସମସ୍ତ କଥାକୁ ନେଇକି ଅବିନାଶ ଆମ ସହିତ ଅଛନ୍ତି। ଅବିନାଶ, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡ। ଆମେ ମଧ୍ୟ ଦେଖିଛେ ଯେ ବିଗତ ଦିନରେ, ବିଗତ ସରକାର ସମୟରେ କେମିତି ସାରା ରାଜ୍ୟରେ ବେଶ ଚର୍ଚ୍ଚିତ ରହିଥିଲା ଏବଂ ଗୋଟିଏ ସମୟରେ ସରକାରକୁ ମଧ୍ୟ ଏ ଘଟଣା ଅନେକ ନିନ୍ଦା ମଧ୍ୟ ଦେଇଥିଲା। ଏବଂ ଆମେ ମଧ୍ୟ ଦେଖିଛେ ଯେ ମମିତା ମେହେର ହତ୍ୟାକାଣ୍ଡର ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ଏବଂ ତାରି ଘଟଣାରେ ଯେ କିପରି ଭାବରେ ତାଙ୍କ ପରିବାର ଲୋକ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ମଧ୍ୟ ଭିଜୁଆଲ ଦେଖିବା ଚାହିଁବି ଯେ ଆପଣ ଦେଖୁଛନ୍ତି ଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସରକାରୀ ବାସଭବନ ରହିଛି, ଏ ହେଉଛି ସେହି ସରକାରୀ ବାସଭବନ। ଏବଂ କିଛି ସମୟ ପୂର୍ବରୁ ଏଇଠି ପହଞ୍ଚିଛନ୍ତି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯେ ଥିଲେ ଗୋବିନ୍ଦ ସାହୁଙ୍କର ପରିବାର ଲୋକ ଏବଂ ଯିଏ ତାଙ୍କ ସହିତ ମଧ୍ୟ ରହିଛନ୍ତି ଯେ ଗୋବିନ୍ଦ ସାହୁଙ୍କ ପରିବାର ଲୋକଙ୍କ ସହିତ ବିଜେପିର ପୂର୍ବତନ ବିରୋଧୀ ଦଳ ନେତା ବିଜୟ ପ୍ରଦୀପ ନାୟକ ମଧ୍ୟ ରହିଛନ୍ତି। ତାଙ୍କ ନେତୃତ୍ୱରେ ତାଙ୍କ ପରିବାର ଲୋକ ମଧ୍ୟ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଆଲୋଚନା କରିବେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ଆଲୋଚନା କରିବେ, କାରଣ ଆମେ ମଧ୍ୟ ଦେଖିଛେ ଯେ ଯେତେବେଳେ ବିଗତ ଦିନରେ ମମିତା ମେହେର ହତ୍ୟାକାଣ୍ଡ କଥା ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜେଲ୍ ମଧ୍ୟ ହୋଇଥିଲା, ଯେ ବିଚାର ବିଭାଗୀୟ ହାଜତରେ ମଧ୍ୟ ରହିଥିଲା। ଏବଂ ଏହି ବିଚାର ବିଭାଗୀୟ ହାଜତରେ ଥିବାବେଳେ ଗୋବିନ୍ଦ ସାହୁର ମୃତ୍ୟୁ ହୋଇଥିଲା। ତେବେ କଥା ହେଉଛି ଯେ କଣ୍ଟାବାଞ୍ଜି ଜେଲରେ ଯେତେବେଳେ ବିଚାର ବିଭାଗୀୟ ହାଜତରେ ଗୋବିନ୍ଦ ସାହୁ ରହିଥିଲା, 20 ଡିସେମ୍ବର 2022ରେ କଣ୍ଟାବାଞ୍ଜି ଜେଲରେ ହିଁ ତାର ମୃତ୍ୟୁ ହୋଇଥିଲା।
କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମମିତା ମେହେର ହତ୍ୟାକାଣ୍ଡରେ ସେତେବେଳେ ବିଜେଡି ସରକାରର ଅନେକ ମନ୍ତ୍ରୀ, ବିଶେଷ କରି ଦିବ୍ୟସିଂହ ମିଶ୍ରଙ୍କର ନାଁ ମଧ୍ୟ ଆସିଥିଲା। ତେବେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ତାଙ୍କର ମଧ୍ୟ ଜେଲରେ ବିଚାର ବିଭାଗୀୟ ହାଜତରେ କଣ୍ଟାବାଞ୍ଜି ଜେଲରେ 20 ଡିସେମ୍ବର 2022ରେ ମୃତ୍ୟୁ ହୋଇଥିଲା। ତେବେ ଯେତେବେଳେ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ ଏବଂ ମୁଖ୍ୟ ଅଭିଯୁକ୍ତ ଜେଲ୍ ଭିତରେ ହିଁ ଆତ୍ମହତ୍ୟା କରୁଛି ବା ତାର ମୃତ୍ୟୁ ହେଉଛି, ଏ ଘଟଣା ଅନେକ ପ୍ରଶ୍ନକୁ ସୃଷ୍ଟି କରୁଛି। କାରଣ ଆମେ ମଧ୍ୟ ଦେଖୁଛେ ଘଟଣା ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଏ ପର୍ଯ୍ୟନ୍ତ ଘଟଣାରୁ ଏ ପର୍ଯ୍ୟନ୍ତ ସବିଶେଷ ରାୟ ଆସିନାହିଁ ବା ସ୍ପଷ୍ଟ ଭାବରେ ଏ ଘଟଣାର ଯାହା ନ୍ୟାୟ ପ୍ରକ୍ରିୟା, ନ୍ୟାୟିକ ପ୍ରକ୍ରିୟା ରହିଛି ତା ଆଗକୁ ଆସିନାହିଁ। କିନ୍ତୁ ସେଥିମଧ୍ୟରେ ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଗୋବିନ୍ଦ ସାହୁ, ତାର ମୃତ୍ୟୁ ହୋଇସାରିଛି ଏବଂ ମୃତ୍ୟୁ ହେଲା କେମିତି, ସେମିତି ଅନେକ ପ୍ରଶ୍ନ, ଅନେକ କଥା ଏବେ ସାମ୍ନାକୁ ଆସୁଛି। ଏବଂ ଆଜି ମଧ୍ୟ ଯେତେବେଳେ ଗୋବିନ୍ଦ ସାହୁର ପରିବାର ଲୋକ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ସରକାରୀ ବାସଭବନରେ ପହଞ୍ଚନ୍ତି, ନିହାତି ଭାବରେ ଅନୁମାନ କରିପାରିବା ଯେ ଗୋଟେ ବଡ଼ ତଦନ୍ତ ବା ନିହାତି ଭାବରେ ଘଟଣା ଉପରେ, ବିଶେଷ କରି ଗୋବିନ୍ଦ ସାହୁଙ୍କର ମୃତ୍ୟୁ ଘଟଣା ଉପରେ ସମ୍ପୂର୍ଣ୍ଣ କିପରି ଭାବରେ ପରଦା ଉଠିପାରିବ ଏବଂ ଯେଉଁ ଅସମାହିତ ପ୍ରଶ୍ନ ରହୁଛି, ଏ ପ୍ରଶ୍ନର ମଧ୍ୟ ଉତ୍ତର ପାଇବା ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ମଧ୍ୟ ପ୍ରାର୍ଥନା କରିପାରନ୍ତି ଗୋବିନ୍ଦ ସାହୁର ପରିବାର ଲୋକେ। ଏବଂ ଅନ୍ୟପଟେ ଆମେ ମଧ୍ୟ ଦେଖୁଛେ, ଯେହେତୁ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରହିଥିଲା ଗୋବିନ୍ଦ ସାହୁ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଅଭିଯୁକ୍ତର ଜେଲ୍ ଭିତରେ ହିଁ ମୃତ୍ୟୁ ହେଉଛି, ତେବେ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡରର ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି। କାରଣ ଯିଏ ଯାହାର ଉତ୍ତରରେ ମମିତା ମେହେର ହତ୍ୟାକାଣ୍ଡର ସବିଶେଷ ତଥ୍ୟ ବା ସବିଶେଷ ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି ନିର୍ଭର କରୁଥିଲା, ତାର ହିଁ ମୃତ୍ୟୁ ହୋଇଗଲା। ନିହାତି ଭାବରେ ଆମେ କହିପାରିବା ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ମମିତା ମେହେରକୁ ହତ୍ୟା କରାଯାଇଛି ମହାଲିଙ୍ଗ କଲେଜର ଜଣେ ଶିକ୍ଷୟିତ୍ରୀ, ଏବଂ ସେଇ ଘଟଣା ସେଇ ସମୟରେ ଏ ଘଟଣା ସାରା ରାଜ୍ୟରେ ବେଶ ଚର୍ଚ୍ଚା ରହିଥିଲା ଏବଂ ଯେଉଁ ସରକାର ମଧ୍ୟ ଥିଲେ ବିଜେଡି ସରକାର ସମୟରେ ଯେତେବେଳେ ଘଟଣା ଘଟିଲା, ସେତେବେଳେ ବିଜେଡିର ମନ୍ତ୍ରୀ ଦିବ୍ୟସିଂହ ମିଶ୍ର ଏବଂ ତାଙ୍କ ସହିତ ଅନେକ ମନ୍ତ୍ରୀଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁମାନେ ସେଇ ମହାଲିଙ୍ଗ କଲେଜକୁ ଯାଉଥିଲେ ଏବଂ ଦିବ୍ୟସିଂହ ମିଶ୍ରଙ୍କ ନେତୃତ୍ୱରେ କଲେଜକୁ ବାରମ୍ବାର ଯାଉଥିଲେ, ଯେଉଁ ତାଙ୍କର ଲେଡିଜ୍ ହଷ୍ଟେଲ ମଧ୍ୟ ରହିଥିଲା ସେଇଟାକୁ ମଧ୍ୟ ଯାଇଥିଲା। ଏବଂ ଯେତେବେଳେ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ରାୟ ଆସିନାହିଁ ଏବଂ ଗୋଟିଏ ପଟେ ତାଙ୍କର ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଗୋବିନ୍ଦ ସାହୁର ଜେଲ୍ ଭିତରେ ମୃତ୍ୟୁ ହୋଇସାରିଛି ଏବଂ ତାର ମଧ୍ୟ ମୃତ୍ୟୁ କେମିତି ହେଲା ସେ ନେଇ।
ଓକେ ଅବିନାଶ, ଆପଣ ଥାଆନ୍ତୁ, ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଅପଡେଟ୍ ପରବର୍ତ୍ତୀ ସମୟରେ ଆପଣ ଦେବେ, ଫେରିବେ ଆପଣଙ୍କ ପାଖକୁ। ଏବଂ ଯେଉଁ କଥାକୁ ନେଇକି ହଲଚଲ ବର୍ତ୍ତମାନ ସମୟରେ ତିଆରି ହେଇଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ, କାହିଁକି ନା ମୃତକ ଗୋବିନ୍ଦ ସାହୁର ପରିବାର ଲୋକେ ଆଜି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଯେଉଁ କଥାକୁ ନେଇକି ସେମାନଙ୍କ ମନରେ ସନ୍ଦେହ ତିଆରି ହେଉଛି ଯେ ତଦନ୍ତ ଠିକ୍ରେ ହେଲା ନାହିଁ ଏବଂ ଯେ ମମିତା ମେହେର ମର୍ଡର କେସ୍ର ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ତାର କେମିତି କଣ୍ଟାବାଞ୍ଜି ଜେଲରେ ମୃତ୍ୟୁ ହେଲା, ଜେଲ୍ ଭିତରେ କେମିତି ମୃତ୍ୟୁ ହେଲା ଏବଂ ପୁରା ଘଟଣାକୁ ନେଇକି ତାଙ୍କ ମନରେ ଯେଉଁ ସଂଶୟ, ଯେଉଁ ସନ୍ଦେହ ତିଆରି ହେଇଛି, ଆକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ଗୋବିନ୍ଦ ସାହୁକୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା କି, ଯିଏ ମମିତା ହତ୍ୟାର ଷଡ଼ଯନ୍ତ୍ରକାରୀ ସେ ଗୋବିନ୍ଦ ହତ୍ୟାକାରୀ କିଏ, ଏସବୁ କଥାକୁ ନେଇକି ପରିବାର ଲୋକଙ୍କ ମନରେ ବିଗତ କିଛି ଦିନ ହେବ ଯେଉଁ ପ୍ରଶ୍ନ ଆନ୍ଦୋଳିତ କରୁଥିଲା ତାକୁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ, ନିର୍ଦ୍ଧାରିତ ସମୟ ଅନୁସାରେ ଗୋବିନ୍ଦ ସାହୁଙ୍କ ପରିବାର ଲୋକେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।